ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମାଇ ସୁଇଟ୍ ଫ୍ୟାମିଲି ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ଖୁସିରେ ଥିବେ। ଆଉ କ'ଣ କହିବି, ତ ଆପଣମାନେ ଦେଖିକି ଜାଣିପାରୁଥିବେ ମୁଁ ଆଜି କୁଆଡ଼େ ବାହାରିଛି। ଆଉ ଚିକୁ ବାପା ତ କାଲି ଆସି ପହଞ୍ଚିଲେ, ତ ଆମେ ଦୁଇ ଜଣ ଗୋଟେ ଜାଗା ଯାଉଛୁ। ଆଉ କୁଆଡ଼େ ଯାଉଛୁ ତ ଆପଣମାନେ ଫାଷ୍ଟ ଲାଷ୍ଟ ଦେଖିଲେ ଜାଣିପାରିବେ। ଆଉ ଚାଲନ୍ତୁ ଦେଖିବା। ଆଉ ଡେଲି ବ୍ଲଗ୍ ତ ଛାଡ଼ି ହେଉନି, ଆଉ କ'ଣ କରିବି, ଆଉ ତ ଟାଇମ୍ ହେଉନି। ଆଉ ଚାଲନ୍ତୁ ଦେଖିବା।
କଣ ବ୍ୟାଗ ଫ୍ୟାଗ ବାନ୍ଧି ପୁରା କେତେ ଦିନ ପାଇଁ ଯିବ?
ମୁଁ ବେଶୀ ଦିନ, 2-3 ଦିନ।
2-3 ଦିନ ପାଇଁ ଲଗେଜ ନେଇକି।
ମା ବି ପଳେଇଛନ୍ତି। ମୁଁ ଆମର ବାହାଘରିଆ ଅଛି, ମା ବି ପଳେଇଛନ୍ତି, କେହି ନାହାନ୍ତି। ଆଉ ଯା ଜ୍ୟୋତି ଆଉ ଖଜନା, ଅଞ୍ଜୁ ଦିଦି ହେଇକି ରହିବେ। ଆଉ ରହିବ ଦେଖ, କାନ୍ଦା କରିବି, ଏ କନ୍ଦାଟା କରିବି କହିଲେ ହସୁଛି। ଆଉ ଆମ ଚିକୁ ତ ଦେହ ଟିକେ ଭଲ ନାହିଁ। ଚିକୁ ମୁହଁଟା ଦେଖନ୍ତୁ କେତେ ଶୁଖି ହେଇଛି ମୋ ବାବାର। ଆଉ ତ ଯୋଉ ଜାଗାକୁ ତ ଯାଉଛି ନଗଦ ନ ହବ, ଆଜି ଅଞ୍ଚନ ଯିବାକୁ ପଡୁଛି, ସେଥିଲାଗି ଯାଉଛି, ନହେଲେ ସବୁ ଯାଇଥାନ୍ତେ। ଆମ ଛୁଆଟାର ଦେହ ଭଲ ନାହିଁ, ତ କାଲିକି ମୋ ବାବା ଯିବା ମେଡିକାଲ। ଆଉ ଭାଇକି ତ ଦେଖିନାହାନ୍ତି, ଭାଇ ତ କାଲି ରାତିରେ ଆସି ପହଞ୍ଚିଲେ। ଆଉ ଆସନ୍ତୁ, ମୁଣ୍ଡ ଉପରକୁ ଉଠି ଯାଇଛି। ଓ ବାପା ରେ ମା, ଜୁତା ଆଣିନି ବୋଲି ଚିନ୍ତା, ଆଗେ ଜୁତା ଆଣୁନୁ।
ଜାଣିନି।
ସେ ଲକ୍ଷ୍ୟ କରୁଛି ଜୁତା।
ତାହେଲେ ଖାଲି ପାଦରେ ପଳେଇଥାନ୍ତା, ନ କହିଥାନ୍ତା, ଖାଲି ପାଦରେ ମଧ୍ୟ ପଳେଇଥାନ୍ତା।
ବାବାରେ, ଚିକୁ କିସ ତାର ମନ ଅଛି, କଣ କଣ ନେଇକି ଯିବ? ମୁଁ ଖାଲି ହାତରେ ପଳେଇ ଯାଇଥାନ୍ତି। ଭାବିଲ ଯାଉଛି ଏ ହଁ ବଢିଆ ହସୁଟେ ହେଲା। ସାଇ ଶୋଇଯାଇଛି ନା? ସାଇ ଉଠିନି? ସାଇ ଉଠି ଖୋଜିବ ଚିକୁ କୁଆଡ଼େ ଗଲା? ଦେଖିଲା ଚିକୁ ଗାଡ଼ିରେ ବସି କହୁଥିଲା ସକାଳୁ। ହଁ, ଦିଦି, ଦିଦି ଯାଉଛି। ନା। ବସିବି ଘଡ଼ିଆ ଉପରେ।
ବାବା, କଣ ଆପଣ କୋଉଠି ଯାଉଛି? ହଁ।
କୋଉ ଏଟା ମାର୍କେଟ?
ଏଇଟା ମାର୍କେଟ।
ଅଡ଼ା।
ନା।
ପଡ଼ିଗଲା, ଆଉ ଟିକେ ଲେଟ୍ କରିଥିଲେ ପଳେଇଥାନ୍ତେ। ଆଉ ଆସିବ। ରହିଲୁ ଆଉ ଯାଇପାରିବାନି। ବାବା, ଏଠି ରହିବୁ ନା? ରହିବୁ ନା ଏଠି? ରହିପାରିବ? ଖୋଲୁନାହାନ୍ତି, ଆମେ କେମିତି ଯିବା? ହୁଁ, ଦେଖନ୍ତୁ, ଆଉ ଗୋଟେ ଆସିବ ବୋଲି ଲେଟ୍ କରୁଥିଲେ। ତ ଏବେ ରାଣୀତାଲ ଆସି ପହଞ୍ଚିଗଲୁଣି। ସେ ରାଣୀତାଲ ବାଟର କୋଉ ବାଟେ କ'ଣ ଟୋଟାଲ ଚେଞ୍ଜ ହେଇଗଲାଣି ନା ପୁରା? ଏଇ ବାଟ ଥାଇ କେଇ ବାଟେ ବାହାରି ମୁଁ ଏବେ ଜାଣିପାରୁନି ତ। ହେଇଗଲା ରାଣୀତାଲ। ହବା କଥା ନା, ମତେ ଜ୍ୱର ହବ ସେତି ବି ଶିଖିନ।
ଆମକୁ ଜ୍ୱର ହବ ନା ଆମ ତତେ ଜ୍ୱର?
କେହି ଗୋଟେ ଜ୍ୱର ହଉନି। ଏ ମା! ଏ କଣ ହେଇଗଲା ତମର?
ଆମର ଆଜି ମୁଖିର ଲଗ୍ନ ହଉଛି ଆଜି।
ଫାଇନାଲି ଆସି ପହଞ୍ଚି ସାରିଲୁଣି। ଆଉ ଇଏ ତ କିଏ ଦେଖିକି ଜାଣିପାରୁଥିବେ।
ବର୍ତ୍ତମାନ ଏଠି କୁରକୁରି ବଣ୍ଟା ଚାଲିଛି।
ମତେ ଗୋଟେ ଦବ, ମତେ ଗୋଟେ ଦବ।
ଓଁ ଚନ୍ଦନେ ଚ ମହାପୁଣ୍ୟ ପବିତ୍ର। ଶଙ୍ଖ ମାରିବ।
ଭାଉଜ, ଭାଉଜ, ଶଙ୍ଖ କାଇଁ? ଶଙ୍ଖ।
ଦେଖନ୍ତୁ, ମୁଁ ଯୋଉଥିପାଇଁ ଆସିଛି ସେଇ ଗେଟଅପ୍ରେ ରହିଛନ୍ତି ପାଖୁନା। ଇଏ ହେଲା ଆମର ବୁଲି ବୁଲି ଭଉଣୀ। ଯାଇଥିଲେ ଘରକୁ ଯାଇଥିଲେ, ତ ଚିହ୍ନିଥିବେ। ଏଇଖିଣା ହସୁଛି, ଆଉ ଘଣ୍ଟା ପରେ ଗେଟଅପ୍ଟା ଗୁଡ଼ା କେମିତି ଲାଗୁଛି? ଲଗ୍ନ ଥିଲା, ମୁଁ ଆସିଛି ସେଥିପାଇଁ। ଆଉ ଟିକେ ଭଲ ଦେଖାଯାଉଛି, ପୁରା ଫୁଲ ଦେଖାଯାଉଛି, ଟୋଟାଲ ନାଇଁ ଅବସ୍ଥା। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଲା ମୋ ସାଙ୍ଗ, ମାନେ ଆମ ଛୋଟ ବଡ଼ ସାଙ୍ଗ ଆମେ ଦି ଜଣ। ଆମେ ତାଙ୍କୁ କହୁଛୁ ଟିକେ ଖା ଟିକେ, ଆଇଲାଣି ଏବେ ଜଷ୍ଟ ଆସିକି ପହଞ୍ଚିଲା। ତା ତ ଜବ୍ ବାଲା, ସିଏ ମାନେ ଜବ୍ ସାରିକି ସେ ଆସିବ। ତ କହୁଛି ନା ମୁଁ ଖାଇବିନି, ତୁ ଖା। ହଉ ଗୋଟେ ଖା। ନା ନା, ସତ କଥା, ମୁଁ ଏତେ ବେଶୀ କଥା କୁହେ, ଦୀପା ବି ଜାଣିଥିବ ଏଇଟା। ଆଉ ଇଏ ହଉଛି ଆମ ପାଖନା ସାଙ୍ଗ ଗୀତା, ସେ ଦେଖିବ।
ଛୁଆଟା ତା ଭଉଣୀର ଲଗ୍ନ ହେଇଗଲା ବୋଲିକି ଦୁଃଖରେ କାନ୍ଦୁଛି। ଆସୁଥିଲା, ଯାଉଥିଲା, ମୁଟି ମୁଟି ଡାକୁଥିଲା, ଆଉ ମୁଟି ଡାକି ପାରିବନି, ସେଇଥିପାଇଁ ମୁହଁ ତଳ ପୋତିକି ଛୁଆଟା କାନ୍ଦୁଛି।
ଏଠି ପିଲାମାନଙ୍କର ମସ୍ତାନି ଚାଲିଛି। ଏଠି କାନ୍ଦୁଛି।
ନା ନା, ରହ, କାନ୍ଦୁଛୁ କଣ? ମୋଟେ କାନ୍ଦ ହସ୍। ହଁ, ବାସ୍। ଆଉ ନା, କାନ୍ଦୁଛୁ କଣ? ହଁ, ବାସ୍। ହଁ, କାନ୍ଦିବ କି କାନ୍ଦ? ହଁ, ବାସ୍, ଭାଉଜ ଭାଉଜ।
ବାବା ଜଳୁଛି।
ଜଳୁଛି ନା?
ତମ ଭାଉଜ ତମର ଜଳୁନଥିବ, ଆମ ଭଉଣୀଟା ଆମର ଜଳିବ ନା, ଆମେ କହିବେ ଫିକା।
ନା, ମୁଁ ତ ଆମ ନା, ଗୋଟେ ଫଟୋ।
ଭାଇ, ଭଲକୁ ରଖୁନ, ଏମିତି କଣ ରଖୁଛ?
ଭୋଗନି ଥାଉ।
ଏଟା କଣ? ଏଟା କଣ? ମହାପ୍ରସାଦ।
ମହାପ୍ରସାଦ।
ଭାଇ, ସତୀ ଯେତେବେଳେ କାଖେଇ ଦେବି ନେଇ ଆସିବ ମୋ କତିକି, ମୁଁ କାଖେଇ ନେଇ ପଳେଇଯିବି।
ପଳେଇବା। ଦେଖିଆ କିସ।
ମୋ କତିକି ଛାଡ଼ିଦିଅ, ତାପରେ ମୋ କତିକି ଛାଡ଼ିଦିଅ, ମୁଁ ନେଇକି ପଳେଇଯିବି।
ଗୋଟେ ଫେଇଲେ ସେପଟକୁ କଣ ତାକୁ ତ ଆମକୁ ଛାଡ଼ି।
ଏଠି
ଠିକ ଅଛି। ଆମ ଫଟୋ ଗୋଟେ ନେ।
ତମ କାନରେ ଫୁଲ କିଏ ନେଇ ନା ଅଛି ନା?
ଦେଖନ୍ତୁ, ମୋ ପତିଦେବ ଢେର କାମ କଲେଣି। ଦେଖନ୍ତୁ, ଖାଇନାହାନ୍ତି, ପିଇନାହାନ୍ତି, ଶାଳୀ ବାହାଘରକୁ ବହୁତ ଏନ୍ଜୟ କରୁଛନ୍ତି। ବହୁତ କଷ୍ଟ କରୁଛନ୍ତି ଶାଳୀଟାକୁ ଉଠେଇବା ପାଇଁ। ଆଉ ଇଏ ହଉଛନ୍ତି ମୋ ମାମୁଁ।
ତୁ ସବୁ ଲୋକଙ୍କୁ ଦେଖାଉଛୁ ନା କଣ?
ଆଉ ଇଏ ହେଲା କଜୁମୁଟି, ଖାଇ ଖାଇ ରହିଛି। ଆଉ ଦେଖନ୍ତୁ, ଆଉ ରୁବି ଦେଖନ୍ତୁ, ବସି ମୁହଁ ଶୁଖଉଛି, ଖାଇନି। ସାଙ୍ଗ ବହୁତ ୱେଟ୍ କଲେଣି, କେତେବେଳେ ଭାତ କାଇଁ ଦଉନାହାନ୍ତି? ଆଉ ଦୀପାଳି ତ ଆଉ ତା କୁ ତ ତାର ଖାଉନି, ରହିଛି ତା ଥାଳି ଭାତ। ଆଉ ମୋର ତ ଏଇ ରହିଛି ଥାଳି, ମୁଁ ଖାଇନି। ଆଉ ମୋ ପୁଅ ତ ଶୁକୁଟା ଖାଉନି, ମୁଁ କଣ କହିବି ଆଉ? ଆଉ ବିହାରୀ, ଏ ଦେଖନ୍ତୁ, ବିହାରୀ ଠିଆ ହେଇଛି। ବେଶୀ କିଛି ଆଇଟମ୍ ହେଇନି, ଖାଲି ଚିକେନରେ ଆଉ ମିକ୍ସଚର, ସାଲାଡ଼ ଏସବୁ ହେଇଛି, ପାମ୍ପଡ଼ ହେଇଛି, ଏସବୁ। ଆଉ
ଏଇଠି ବାଲ୍ଟି ସଇଲା।
ଏବେ ଆସିଲା, ଝିଅକୁ ଶୋଇକି ଆସିଲା, ଏବେ ଖାଇବ ବୋଲି। ଆଉ ଖାଇ ଖାଇ ଶୀଘ୍ର ଖାଇ, ସବୁଦିନ ଖାଇଦେଲେ ସବୁ ନେଇ ଖାଇଦେବ। ତାର କିଛି ନାହିଁ। ଭଲ ଲାଗୁଛି ନା? ଭଲ ଲାଗୁଛି ସବୁ। ମୁଁ ରାନ୍ଧିଛି, ଭଲ ହେଇଛି, ଭଲ ହେଇଛି ଦୀପା, ଭଲ ଲାଗୁଛି ନା? ହଁ, ମୁଁ ରାନ୍ଧିଛି ସବୁ। କହୁନୁ ମୋ ନା ଠିକ ଅଛି, ଭଲ ଝିଅ ରାନ୍ଧୁଛୁ।
ଭଲ ରାନ୍ଧୁଛ ତ ଝିଅ।
ଏ ମୁଟି କହ, ଇଏ ହେଲା ସେକେଣ୍ଡ ମୁଟି। Super, thank you. କହୁନୁ ଭଲ ରାନ୍ଧୁଛୁ। ପାକୁନା ଖାଉଛି, ପାକୁନା କଣ ଲାଗୁଛି? ଭଲ ଲାଗୁଛି ନା? ତ ମୋଟା କଣ ସମସ୍ତଠାରୁ ଏତେ ଧଳା ଦେଖାଯାଉଛି?
ଆଉ ସବୁ ମାରିଆର ଆଉ ସବୁ।
କଣ କହିଲେ ଏ ବୋଉ?
ନା, ଆପଣ ଦାଦା କହିଲେ ଆକୁ ଦେଇକି ତାପରେ ଚା ଦବ। ତମେ ନେଇଯାଉନ।
ପକେଇଲେ ସେଠି ସିଏ ତାଙ୍କର କାଟିଦେବେ, ବୁଝିଲେ?
ଭଉଣୀ ତା ଶ୍ୱଶୁର ଲଗ୍ନ ତାର।
ବାସ୍ ବାସ୍, ହେଲା ଭାଇ ପାଟ ଉପରେ ପଡିଛି। ହଁ, ହ୍ୟାଣ୍ଡ ବ୍ୟାଗ। ହଉ, ତାପରେ?
ତାପରେ ପାଣି।
ପାଣି ବୋଟଲ।
ଗରମ ଦିନରେ ପିସ୍।
କିନ୍ତୁ ସିଏ ପାଣି ପିଏନି, ପାଣି ମୁଁ ପିଇବି, ସେଇ ବୋଟଲଟା ମୁଁ ନେଇଯିବି।
ପର୍ସ କୁଆଡେ ବଜାର ମାନେ ପର୍ସ।
ପର୍ସରେ। ହଉ, ତାପରେ?
ତାପରେ ଚୁଡ଼ି ସେଟା ଭଲ ଲାଗୁଛି।
ହଉ, ତାପରେ?
ପାନିଆ ଦେଇଛନ୍ତି, ଭଲ ବ୍ରାଣ୍ଡ ଜିନିଷ।
ଭଲ ଭଲ, ସେଇଟା ମୁଁ ନେଇଯିବି, ସେଇଟା ମୋର ଅଛି ଏଇଟା।
ଆଲମଣ୍ଡ ତେଲ ମାଗଣା ମାଗଣା ଭଉଣୀ ଶ୍ୱଶୁର ଦେଇଛନ୍ତି। ଆମର ମେକଅପ୍ କଣ ପ୍ରାଇମର ଦେଇଛନ୍ତି, ପୁଟି ପୁଟି ମରା ହବ। ତାପରେ ସାବୁନ।
ହଉ।
ବାପା 100 ଟଙ୍କା ଲୁଗା ସଫା କରିବି।
ଲାଉ, ତମେ ଯୋଉ ଭାଇ ପେଟ ଉପରେ ପକେଇଛ, ତାର ଅବସ୍ଥା ରହିଲା ସବୁ ସଇଲା ବେଳୁ।
ଏଟା ବ୍ରାଇଟ୍ ପୁରା ଉଜ୍ଜଳ କରିବ ମୋର।
ହଁ, ଉଜ୍ଜଳ ନା ସଜଳ?
ହ୍ୱାଇଟ୍ ପାଉଡର ମୋର ମାନେ ଖରାରେ ମାନେ କିଛି ଅଭାବ।
ଖସିରି ପଡିବ। ଏଇ, ଆରେ ହଉଛି ବିହାରରୁ ଆସିକି ଦେଖନ୍ତୁ, ବିହାରରୁ ଆସିକି ବସିଛନ୍ତି, ବହୁତ କାମ କରି ଥକି ଯାଇଛନ୍ତି। ବଡ ଭାଉଜ ତାଙ୍କ ବୋଉର ପ୍ରବଳ ବଳି। ନା, ସେ ଖାଲି ବ୍ରଶ କରି ଯିବାର ଛାଲେ। ଠିକ ଅଛି। ଆଉ ହଉ, ପାକୁନା ଶ୍ୱଶୁର ଲଗେଇଛି, କେମିତି ଲାଗୁଛି?
ଅମୃତାଞ୍ଜନ। ସୁପର।
ହଉ, ଠିକ ଅଛି। ଫାଇନାଲି ସବୁ ସରିଗଲା। ତ ଦେଖିପାରୁଥିବେ, ଲଗ୍ନ ତ ସବୁ ସରିଗଲା, ତ ଚେହେରା ତ ପୁରା ଶୁଖି ଶୁକୁଟା ହେଇଗଲାଣି।
କାନ୍ଦୁନୁ ଭାଇ, କାନ୍ଦେ ଟିକେ।
କିନ୍ତୁ ଏବେ ନିଏ ପାକୁନା ମୋର ଢେର କାନ୍ଦ ହଉଛି। ଏ ହେଲା ପାତ, ଏ ଯୋଉ ପାତ ସିନା, ପାତ ହଉଛି ଗେଲ କଥା, କିନ୍ତୁ ଲାଗିଲା ମତେ କଣ୍ଟା ଫୁଟିଲା ଭଳିଆ। ଆଉ ଇଏ ହେଲା ମୋ ପିଇସି ଝିଅ, ଆଉ ଇଏ ହେଲା ରୁବି ହେଲା ଆଉ ଇଏ ହେଲା କାଇଲ ହାତରେ ଇଏ ହେଲା ପାକୁନା।
ମୋ ନିଜ ଭଉଣୀ, ସିଏ ମୋ ବଡ ବାପା ଝିଅ। ମାସି କଦଳୀ।
ଆଉ ଇଏ ହଉଛି ମୋର ଜାତୀୟ କ୍ୟାମେରାମ୍ୟାନ ହେଲେ ଇଏ, କାରଣ ମୁଁ କିଛି କହିପାରୁନି, ତ ଟାଇମ୍ ନାହିଁ, ମୁଁ ଟିକେ ନଟର ଫଟର ହଉଛି, କିନ୍ତୁ କଥା ବେଶୀ କହୁଛି କ୍ୟାମେରାମ୍ୟାନ। ଆଉ ପାକୁନା ଶ୍ୱଶୁର ଯୋଉ ଆଣିଥିଲି କଦଳୀ, ଇଏ ହେଲା ରୁବି ଖାଉଛି କଦଳୀ।
ହଁ, ୟା ପରେ ବାହାଘର ଦିନ ଆମର ସମସ୍ତଙ୍କର ଦେଖା ହବ। Bye bye.
ବାସ୍। ଏଇଠି ପାକୁନା ଆଣିଦେ। ଆଉ ପାକୁନା ଆମର ଢେର କାନ୍ଦ ଅଛି ସେ ପଛର। ଆଉ ଦେଖନ୍ତୁ, ଆମେ ଦି ଭଉଣୀ ତ ଦେଖାଉଛି କଣ, ଆଉ ତ ଦେଖିଥିବେ, ଆଉ କଣ କହିବି। ଆଉ ତ ମୁଁ ଏଇଖିଣା ତ ରହିବି ଏଠି 2 ଦିନ ଖଣ୍ଡରୁ, ତାପରେ ପଳେଇବି। ଆଉ ଇଏ ବି ଯିବ ଆମ ଘରକୁ। ଆଉ ମୋ ପୁଅ ତ ଅବସ୍ଥା ନାହିଁ ତାର, ସେ ତ ଆଉ କଣ କହିବି। ତ ରହିଲି। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ, ଭଲ ଲାଗିବ ଖରାପ ଲାଗିବ ତ କମେଣ୍ଟ ମାଧ୍ୟମରେ ଜଣାଇବେ।